ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି 2026ର ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆମ ପରିବାର ତରଫରୁ। ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ମନ୍ଦିର। ଆମେ ରାସ୍ତାରେ ଯାଉଛୁ ଏବେ। ଦେଖନ୍ତୁ, ସକାଳୁ କେତେ କୁହୁଡ଼ି ପଡ଼ିଛି। ଆମ ଗାଁଠୁ ବହୁତ ଦୂରରେ ଟିକେ ମନ୍ଦିରଟା। ରାସ୍ତାରେ ଗଲାବେଳେ କେତେ ମାଙ୍କଡ଼ ଅଛନ୍ତି ଦେଖନ୍ତୁ। ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ଯେଉଁମାନେ ଏଇ ମନ୍ଦିରକୁ ଯାଇଛନ୍ତି, ସେମାନେ ତ ଜାଣିପାରୁଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି, ଏଇଟା ହେଉଛି ଜୀବନ ଖୋଲ ମନ୍ଦିର। କୋଉ କୋଉମାନେ ଯାଇଛନ୍ତି ଏଠିକି ବୁଲିବା ପାଇଁ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ତ ଫାଷ୍ଟ ଟାଇମ୍ ଯାଇଛି, କେବେ ଯାଇନଥିଲି। ଆମେ ଉପରକୁ ଚାଲି ଚାଲି ଗଲୁ। ସେଠାରେ ଗୋଟେ ଭୋଗ ଦୋକାନ ଥିଲା, ସେଠୁ ଭୋଗ କିଣିକି ଭିତରକୁ ଗଲୁ ଦର୍ଶନ କରିବା ପାଇଁ। ଆଜି ନୂଆ ବର୍ଷ ଯେହେତୁ ମନ୍ଦିର ଭିଡ଼ ଥିଲା, ଲାଇନ୍ ଦେଇକି ଆମେ ଠିଆ ହେଇଥିଲୁ। ତାପରେ ପ୍ରଭୁଙ୍କୁ ଦର୍ଶନ କରି ଆମେ ବାହାରେ ଦୀପ ଲଗେଇଥିଲୁ, ଭିତରେ ଦୀପ ଲଗାଉନଥିଲେ। ବାହାରେ ଦୀପ ଲଗେଇ ଦେଇକି ଆମେ କିଛି ଫଟୋ ଉଠେଇଲୁ। 2026ରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପରିବାରକୁ ସବୁବେଳେ ସୁଖରେ ରଖନ୍ତୁ ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ବି। ଆମେ କିଛି ଫଟୋ ଉଠେଇ ତାପରେ ପଳେଇ ଆସିଲୁ। ରାସ୍ତାରେ ଆସିଲା ବେଳେ ମୋ ଝିଅ ଗୋଟେ ଫଟୋ ଉଠେଇଦେଲା ଏଠି ଜଙ୍ଗଲକୁ ଦେଖିକି। ତାପରେ ଆମେ ବାଟରେ ଗୋଟେ ଜାଗାରେ ଦହିବରା ଖାଇ ଦେଇଥିଲୁ। ତାପରେ ଏଇ ବ୍ରିଜଟା କୋଉମାନେ ଯାଇଛନ୍ତି ଏଇ ଜାଗାଟାକୁ, ମତେ କହିବେ କୋଉ ଜାଗା, ଆମେ କୁଆଡ଼େ ଯାଉଛୁ। ଏପଟେ ଗୋଟେ ପାର୍କକୁ ଆମେ ଯାଉଛୁ। ଆମେ ଆସି ପହଞ୍ଚିଗଲୁ ଏଠି। ଏଇଟା ହଉଛି ଆମ ଢେଙ୍କାନାଳ ଜିଲ୍ଲାର ସୁଗର ପାର୍କ। ପାର୍କରେ ଟିକେଟ କରିଦେଇକି ଆମେ ଭିତରକୁ ଯାଇଥିଲୁ। ମୋ ଝିଅ ଏଠି ଦୋଳି ଖେଳିଲା। ଆଉ ସବୁ ଦୋଳି ଯୋଉ ପଡ଼ିଥିଲା, ସେଥିରେ ବି ବସିଲା। ତା ଉପରେ ଗୋଟେ ପାହାଡ଼ ଭଳିଆ ହେଇଥିଲା, ସେଠି ଯାଇ କିଛି ଫଟୋ ଉଠେଇଲା। ବହୁତ ଏନ୍ଜୟ କଲା ସିଏ। ଆମେ ବି ଦୋଳି ଖେଳିଥିଲୁ। ବହୁତ ଲୋକ ଆସିଛନ୍ତି ଆଜି ଏଠିକି, ନୂଆ ବର୍ଷ ଯେହେତୁ। ତା ଭିତରେ ଗୋଟେ ଗୁମ୍ଫା ଭଳିଆ ଜାଗାଟା ଥିଲା, ତା ଭିତରକୁ ବି ଆମେ ଯାଇଥିଲୁ। ଆଉ ଉପରକୁ ଯାଇ ମୋ ଝିଅ ସେଠାରେ କିଛି ଫଟୋ ଉଠେଇଥିଲା।
ଆହୁରି ବହୁତ ଲୋକ ବି ଫଟୋ ଉଠାଉଥିଲେ। ମୋର ମୋ ଝିଅ ଗୋଟେ ଫଟୋ ଉଠେଇ ଦେଇଥିଲା। ତାପରେ ସେଠି ବହୁତ ଗୁଡ଼ିଏ ଫୁଲ ଲାଗିଥିଲା, ଆମେ ସେଠି ବୁଲିବାକୁ ଯାଇଥିଲୁ। ସୁନ୍ଦର ସୁନ୍ଦର ଫୁଲ ସବୁ। ଦେଖନ୍ତୁ, ବଡ଼ ବଡ଼ ଫୁଲ ହେଇଛି। ସେଠି ବି କିଛି ଫଟୋ ଉଠେଇଥିଲୁ ଆମେ ମା ଝିଅ। ତାପରେ ଆମେ ସୁଇମିଂ କଲୁ। ମୁଁ ଆଉ ମୋ ଝିଅ ସେଠି ଗାଧେଇକି ବହୁତ ଏନ୍ଜୟ କଲୁ। ବହୁତ ସମୟ ଗାଧେଇଲୁ ସେଠି ସୁଇମିଂ ପୁଲରେ। ମୋ ଝିଅ ତ ଟୋଟାଲି ବାହାରୁନି, କହୁଛି ଆଉ ଟିକେ, ଆଉ ଟିକେ ରହିଯା, ଆଉ ଟିକେ ଗାଧେଇବା। ଗୋଟେ ଖୁସି ଲାଗୁଛି ଆଉ। ତାପରେ ସେ ଉପରେ ଠିଆ ହେଇକି ଫଟୋ ଉଠେଇଥିଲା। ପାଣି ଜବର କାଲୁଆ ହେଇଛି ଶୀତ ଦିନଟା ବୋଲି। ଖରା ଦିନେ ଯିବ ଠିକ। ତାପରେ ମୁଁ ଡ୍ରେସ୍ ଚେଞ୍ଜ କରି ଏଠି ଫଟୋ ଉଠେଇଥିଲି। ଏଇ ଜାଗା ଗୁଡ଼ାକରେ ଖରା ଦିନେ ସବୁ ପାଣି ସ୍ପ୍ରେ ହଉଥିବ, ଶୀତ ଦିନେ କିନ୍ତୁ ଦେଇନାହାନ୍ତି। ଖରା ଦିନେ ସେଥିପାଇଁ ଯିବ, ଫୁଲ୍ ଏନ୍ଜୟ କରିବ। ଆମେ ଶୀତ ଦିନରେ ପଳେଇଥିଲୁ, ସେଥିପାଇଁ ତାର ମଜା ନେଇପାଇଲୁନି। ମୋ ଝିଅ ଏଠି ଖେଳୁଥିଲା। ଏଠି ଗୋଟେ ଦୋଳି ପଡ଼ିଥିଲା ଏକ୍ସରସାଇଜ କରିବା ପାଇଁ। ତାପରେ ଏଠି ମୋ ଝିଅର ମୋର କିଛି ଫଟୋ ଉଠେଇଥିଲୁ।
ଆମେ ସେଠାରୁ ପଳେଇ ଆସିଲୁ। ତାପରେ ଆମେ ଢେଙ୍କାନାଳ ଯାଇଥିଲୁ, ବିଖ୍ୟାତ ବରା ହୋଟେଲ।
ସେଠି ମୋ ଝିଅ ବରା ମଟର ତରକାରୀ, ମୁଁ ବି ଖାଇଲି ବରାକୁ ମଟର ତରକାରୀ। ଆଉ ମୋ ସ୍ୱାମୀ ଦୋସା ଖାଇଲେ, ଆଉ ରସଗୋଲା 2ଟା ଆସିଥିଲା।
ମୋ ଝିଅ ଆଉ ମୁଁ ମିଠା ଖାଇଲୁ। ତାପରେ ଘରକୁ ପଳେଇ ଆସି ମୁଁ ମଣ୍ଡା ପିଠା ତିଆରି କରିଥିଲି ଆଉ ରୋଷେଇ କରିଥିଲି।
ତାପରେ ଖାଇ ଦେଇଥିଲୁ। ଭଗବାନଙ୍କ ଦୟାରୁ ଆଜି ଦିନଟି ମୋର ବହୁତ ଖୁସିରେ କଟିଗଲା।